Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 37 କରିବା, ଯେଉଁଥିରେ ରହିଛି ସରଳ ସୁଧ ହିସାବ କରିବା ପ୍ରକ୍ରିୟାରେ ଶତକଡ଼ା ଲାଭ ନିର୍ଣ୍ଣୟ କରିବ। ଦେଖ ପିଲାମାନେ, ଯଦି ଆମର କ୍ରୟ ମୂଲ୍ୟ 100 ଟଙ୍କା ଏବଂ ବିକ୍ରୟ ମୂଲ୍ୟ 110 ଟଙ୍କା ହୁଏ, ତ ଏଇଠି ଆମର ଲାଭ ହବ। ତ ଯେତେବେଳେ କ୍ରୟ ମୂଲ୍ୟ କମ୍ ଏବଂ ବିକ୍ରୟ ମୂଲ୍ୟ ଅଧିକ ହୁଏ, ତାହେଲେ ଆମର ଲାଭ ହବ। ଲାଭ କେତେ ହବ? ଆମେ 110 ଟଙ୍କାରୁ 100 ଟଙ୍କାକୁ ବିୟୋଗ କରିଦେବା, ତ ଆମର କେତେ ଟଙ୍କା ହେଇଯିବ? 110 ଟଙ୍କାରୁ ଆମେ ମାଇନସ୍ କରିଦେବା କେତେ? 100 ଟଙ୍କା ମାଇନସ୍ କରିଦେବା, ଆମର ହେଇଯିବ କେତେ? 10 ଟଙ୍କା ଆମର ଲାଭ ହବ। ତାପରେ ଆମର ରହିଛି କ୍ରୟ ମୂଲ୍ୟ 78 ଟଙ୍କା ଏବଂ ବିକ୍ରୟ ମୂଲ୍ୟ 99 ଟଙ୍କା। ତ ଲାଭ ଏଇଠି କେତେ ହବ? ତ ଆମେ କେତେ ଫେଡ଼ିବା? 99 ଟଙ୍କାରୁ ଆମେ 78 ଟଙ୍କାକୁ ମାଇନସ୍ କରିଦେବା, କେତେ ହେଇଯିବ ଆମର? 21 ଟଙ୍କା। ତ ଏଇଠି 21 ଟଙ୍କା ଲାଭ ହେଲା। କ୍ରୟ ମୂଲ୍ୟ 95 ଟଙ୍କା ଏବଂ ବିକ୍ରୟ ମୂଲ୍ୟ 115 ଟଙ୍କା। ତ ଲାଭ ସେଇଠି ମଧ୍ୟ ଆମେ 115 ଟଙ୍କାରୁ 95 ଟଙ୍କାକୁ ମାଇନସ୍ କରିଦେବା, ତ ଏଇଠି ଆମର ହେଇଯିବ କେତେ? ତ 115 ଟଙ୍କାରୁ ଆମେ 55 ଟଙ୍କାକୁ ବିୟୋଗ କଲେ ଆମର ହେଇଯିବ 20 ଟଙ୍କା। 2 ନମ୍ବରରେ ରହିଲା, ଯଦି କ୍ରୟ ମୂଲ୍ୟ 100 ଟଙ୍କା ଓ ବିକ୍ରୟ ମୂଲ୍ୟ 80 ଟଙ୍କା ହୁଏ, ତାହେଲେ ଏଠି କ୍ଷତି ହେବ। କ୍ରୟ ମୂଲ୍ୟ ଅଧିକ ଏବଂ ବିକ୍ରୟ ମୂଲ୍ୟ କମ୍ ହେଲେ କ୍ଷତି ହୋଇଥାଏ। ତ କ୍ଷତି କେତେ ହେବ? ଆମେ 100 ଟଙ୍କାରୁ 80 ଟଙ୍କାକୁ ଫେଡ଼ିଦେବା, ଆମର ହେଇଯିବ 20 ଟଙ୍କା କ୍ଷତି ହେବ। ତ ଏଠି ଆମେ ଲେଖିବା 20 ଟଙ୍କା। ତାପରେ ରହିଲା କ୍ରୟ ମୂଲ୍ୟ 95 ଟଙ୍କା ଏବଂ ବିକ୍ରୟ ମୂଲ୍ୟ 87 ଟଙ୍କା। ତ କ୍ଷତି କେତେ? 55 ଟଙ୍କାରୁ ଆମେ କ'ଣ କରିବା? 87 ଟଙ୍କା ବିୟୋଗ କରିଦେବା, ବିୟୋଗ ଫଳ ହେଇଯିବ ଆମର 8 ଟଙ୍କା। ନେକ୍ସଟ ରହିଛି କ୍ରୟ ମୂଲ୍ୟ 220 ଟଙ୍କା ଏବଂ ବିକ୍ରୟ ମୂଲ୍ୟ 180 ଟଙ୍କା। ତ କ୍ଷତି କେତେ ହେବ? 220 ଟଙ୍କାରୁ ଆମେ 180 ଟଙ୍କାକୁ ବିୟୋଗ କରିଦେବା, ଆମର 40 ଟଙ୍କା ହେଇଯିବ କ୍ଷତି। 3 ନମ୍ବରରେ ରହିଛି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଯେପରି 200 ଟଙ୍କା ଚାଦରର କ୍ରୟ ମୂଲ୍ୟରେ ଲାଭ 30 ଟଙ୍କା ହେବ। 1 ଟଙ୍କା ଚାଦରର କ୍ରୟ ମୂଲ୍ୟରେ ଲାଭ କେତେ? 30 ବିଭକ୍ତ 200 ଟଙ୍କା। 100 ଟଙ୍କା ଚାଦରର କ୍ରୟ ମୂଲ୍ୟରେ ଲାଭ କେତେ? 30 ବିଭକ୍ତ 200 ଗୁଣନ 100। ଏଟାକୁ ଆମେ କାଟି ସାରିଲା ପରେ କେତେ ହେଇଯିବ ଆମର? 15 ଟଙ୍କା। ତ ଶତକଡ଼ା ଲାଭ କେତେ ହେଲା? 15 ଶତକଡ଼ା। ଶତକଡ଼ା କେମିତି ବାହାର କଲେ? 100 ଗୁଣନ କରିକି। ତ ଏଇଠି ଆମର ଦେଖ, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 କଲେ ଆମର ଲାଭ କେତେ ଟଙ୍କା ହେଇଥିଲା ସେତିକି ବାହାରିବ। ସେହିପରି 300 ଟଙ୍କା କ୍ରୟ ମୂଲ୍ୟରେ ଲାଭ 75 ଟଙ୍କା। 1 ଟଙ୍କା କ୍ରୟ ମୂଲ୍ୟରେ ଲାଭ କେତେ ହେଇଯିବ? 75 ବିଭକ୍ତ 300। ଆମର ଏଇଠି ଯେଉଁ ଲାଭ ରହିଲା, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଲେଖିବା। 100 ଟଙ୍କା କ୍ରୟ ମୂଲ୍ୟରେ ଲାଭ କେତେ ହେଇଯିବ? 75 ବିଭକ୍ତ 300 ଗୁଣନ 100। ତ ଏଇଠି ଆମେ କାଟିଦେବା। 75ରେ କାଟିଲେ ଏଇଠି 4 ହବ, 4ରେ ଆମେ କାଟିଲେ ଏଇଠି 25 ହବ। ତ 25 ଟଙ୍କା ହେଲା ଆମର ଲାଭ। ତ କେତେ ହେଲା ଆମର ଶତକଡ଼ା ଲାଭ? ଆମେ କେମିତି ବାହାର କରିବା? ଶତକଡ଼ା ଲାଭ ହେଲା ଆମର 25 ଶତକଡ଼ା। ଏଇଠି ଆମର ରହିଛି କ୍ରୟ ମୂଲ୍ୟ 120 ଟଙ୍କାରେ ଲାଭ ହେଲା 30 ଟଙ୍କା। କ୍ରୟ ମୂଲ୍ୟ 1 ଟଙ୍କାରେ ଲାଭ କେତେ ହେଇଯିବ? 30 ବିଭକ୍ତ 120 ହେଇଯିବ। ତାପରେ କ୍ରୟ ମୂଲ୍ୟ 100 ଟଙ୍କାରେ ଲାଭ 30 ବିଭକ୍ତ 120 ଗୁଣନ 100। ତ ଏଇଠି ଆମେ କାଟିଦେବା, 4 ହେଇଯିବ, ଏଇଠି 25 ହେଇଯିବ। ତ 25 ଟଙ୍କା ହେଲା ଲାଭ। ତ ଶତକଡ଼ା ଲାଭ ହେଲା ଆମର 25 ଶତକଡ଼ା। ନେକ୍ସଟ ରହିଛି ସେହିପରି କ୍ରୟ ମୂଲ୍ୟ 140 ଟଙ୍କାରେ କ୍ଷତି 10 ଟଙ୍କା। କ୍ରୟ ମୂଲ୍ୟ 1 ଟଙ୍କାରେ କ୍ଷତି କେତେ? 10 ବିଭକ୍ତ 140 ଟଙ୍କା। କ୍ରୟ ମୂଲ୍ୟ 100 ଟଙ୍କାରେ କ୍ଷତି 10 ବିଭକ୍ତ 140 ଗୁଣନ 100। ଏଟାକୁ କାଟିଲେ ଆମର 50 ବିଭକ୍ତ 7 ଟଙ୍କା। ତ ଶତକଡ଼ା କ୍ଷତି ହେଲା 50 ବିଭକ୍ତ 7 ଶତକଡ଼ା। କ୍ରୟ ମୂଲ୍ୟ 200 ଟଙ୍କାରେ କ୍ଷତି 20 ଟଙ୍କା।
କ୍ରୟ ମୂଲ୍ୟ 1 ଟଙ୍କାରେ କ୍ଷତି କେତେ ହେଇଯିବ? 20 ବିଭକ୍ତ 200। ଏବଂ କ୍ରୟ ମୂଲ୍ୟ 100 ଟଙ୍କାରେ କ୍ଷତି କେତେ ହେବ? 20 ବିଭକ୍ତ 200 ଗୁଣନ 100। ଏଠି କାଟିଲେ ଆମର 10 ହେଲା, ଏଠି କାଟିଲେ କେତେ ହେଲା? 10। ତ 10 ଟଙ୍କା ହେଲା। ତାପରେ ଆମର ଶତକଡ଼ା କ୍ଷତି ହେଲା କେତେ? 10 ଶତକଡ଼ା। କ୍ରୟ ମୂଲ୍ୟ 300 ଟଙ୍କାରେ କ୍ଷତି 30 ଟଙ୍କା। କ୍ରୟ ମୂଲ୍ୟ 1 ଟଙ୍କାରେ କ୍ଷତି 30 ବିଭକ୍ତ 300 ଏବଂ କ୍ରୟ ମୂଲ୍ୟ 100 ଟଙ୍କାରେ କ୍ଷତି କେତେ? 30 ବିଭକ୍ତ 300 ଗୁଣନ 100। ଏଠି ମଧ୍ୟ ଆମେ କାଟିଲେ ଏଠି 10 ହେଲା, 10ରେ କାଟିଲେ 10 ହେଲା, ତ 10 ଟଙ୍କା ଏଠି କ୍ଷତି ହେଲା ଏବଂ ଶତକଡ଼ା କ୍ଷତି ହେଲା ଆମର 10 ଶତକଡ଼ା। 4 ନମ୍ବରରେ ରହିଲା ଶୂନ୍ୟସ୍ଥାନ ପୂରଣ କର। ଯଦି କ୍ରୟ ମୂଲ୍ୟ ବିକ୍ରି ମୂଲ୍ୟ ଠାରୁ ଅଧିକ ହୁଏ, ତାହେଲେ ଡେସ୍ ଲାଭ ବା କ୍ଷତି ହେବ। ଯଦି କ୍ରୟ ମୂଲ୍ୟ ବିକ୍ରି ମୂଲ୍ୟ ଠାରୁ ଅଧିକ ହୁଏ, ତାହେଲେ ଆମର କ୍ଷତି ହେବ। ଯଦି କ୍ରୟ ମୂଲ୍ୟ ବିକ୍ରି ମୂଲ୍ୟ ଠାରୁ କମ୍ ହୁଏ, ତେବେ ଡେସ୍ ଲାଭ ବା କ୍ଷତି ହେବ। ଏଇଠି ଆମର ଯଦି କ୍ରୟ ମୂଲ୍ୟ ବିକ୍ରି ମୂଲ୍ୟ ଠାରୁ କମ୍ ହୁଏ, ତାହେଲେ ଆମର ଲାଭ ହେବ। ତ ଏଇଠି ଆମର କାର୍ଯ୍ୟଫର୍ଦ୍ଦ 37 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖା ହବ। ସେସନଟି ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।